ଫ୍ରେଣ୍ଡସ୍, ନମସ୍କାର। ରୁଦ୍ର କୁକିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମିରିକାଳି ମାଛର ଝୋଳ କିଭଳି ହେଉଛି ସମ୍ପୂର୍ଣ୍ଣ ଦେଶୀ ପ୍ରକାରରେ ଆମେ କରିବା। ମାଛକୁ ଭଲସେ ଧୋଇ ଲୁଣ, ହଳଦୀ ଆଉ ଲେମ୍ବୁ ଇଏ ସବୁ ପକାଇ ଭଲସେ ଗୋଳେଇବା। ଠିକ୍ ଅଛି। ମାଛରେ କାହିଁକି ଆମେ ଲେମ୍ବୁ ପକାଇବା? କାରଣ ଆମକୁ ମାଛ ଛାଣିଲା ବେଳେ ଜମା ଗୋଟେ ହେଲେ ମାଛ ଭାଙ୍ଗିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ବିଷୟରେ ଆପଣମାନଙ୍କୁ ଜଣାଅଛି, କିନ୍ତୁ ଭଲସେ ଆପଣ ଗୋଳେଇବେ ଆଉ ତେଲ ଭଲସେ ଗରମ ହେଲା ପରେ ମାଛକୁ ଛାଣିବେ। ଇଏ ଆପଣ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ଆପଣ ଖାଇଛନ୍ତି ମାଛ ଝୋଳ, କିନ୍ତୁ ଆମେ ଏଭଳି ଆଜି ମୁଁ ଘରୋଇ ପ୍ରକାର ରୋଷେଇ ଦେଖେଇବି, ଯାହାଫଳରେ ଆପଣ ଖାଇଲେ ବନେଇକି ଆପଣ ଜାଣିପାରିବେ। ଆଉ ସୁସ୍ଥ ରହିବା ପାଇଁ ଆମକୁ ନିରୋଗ ଖାଦ୍ୟ ଦରକାର। ସେଥିପାଇଁ ଦେଖନ୍ତୁ, ଅଦା, ରସୁଣ, ସୋରିଷ, କଞ୍ଚା ଲଙ୍କା ଭଲସେ ଆମେ ପେଷ୍ଟ ବନେଇବା। ତେଲ ଗରମ ହେଲା ପରେ, ପିଆଜ ନାଲି ହେଲା ପରେ ତା ଦେହରେ ଅଳ୍ପ ପାଣି ଦେବା, କାରଣ ସୋରିଷ ମସଲା ପକାଇଲେ ପିତା ହେଇଯିବ। ସେଥିପାଇଁ ଅଳ୍ପ ପାଣି ଦେବା। ପାଣି ଦେଇକି ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆମେ ମସଲା ଗୁଣ୍ଡକୁ ପକାଇବା, ଲୁଣ ପକାଇବା, କାରଣ ଲୁଣ ପ୍ରଥମରୁ ପକାଇଲେ ମସଲାଟିକୁ ଭଲସେ ସିଝିବାକୁ ହେବ। ଆଉ ଭଲସେ ମସଲା ସିଝିଲେ, କଷିବେ ଭଲସେ, ଦେଖନ୍ତୁ ବଢ଼ିଆ ସୁନ୍ଦର ନାଲି ହେଇଯିବ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଏଇଭଳି ଆପଣ ଘରେ ତିଆରି କରନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟ ଜରୁର କରିବେ। ଆଉ ତାପରେ ଆମେ ବିଲାତି ପକାଇବା, ଟମାଟୋ, କଟା ହୋଇଥିବା ଟମାଟୋକୁ ଆମେ ପକାଇବା, ତେଜପତ୍ର ମଧ୍ୟ ପକାଇବା। ତେଜପତ୍ର ପକାଇବାର କାରଣ ହେଉଛି ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ ସମସ୍ୟା ବହୁତ ରହୁଛି। ସେଥିପାଇଁ ଆମେ ଘରୋଇ ରୋଷେଇ କିଭଳି ହେଉଛି ମୁଁ ଆ ମାଧ୍ୟମରେ ଭିଡ଼ିଓ ଆପଣଙ୍କୁ ଦେଉଛି। ଧନିଆ ଗୁଣ୍ଡ ଅଳ୍ପ ପକାଇବା। ମସଲାଟିକୁ ବହୁତ ଭଲସେ କଷିବା। ଆଉ ମାଛକୁ ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କୁ ଛାଣିବାକୁ ପଡ଼ିବ, ଯେମିତି ନାଲି ହେବ, କଡ଼କଡ଼ିଆ ହେବ, ଯାହାଫଳରେ ଆପଣ ଚାହିଁଲେ ବି ପଖାଳ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଧୀରେ ଧୀରେ ମସଲା ହେଇଯାଉଛି। ମସଲା କିଭଳି ହେଲା ଆପଣ ଜାଣିବେ ଏଇଭଳି। ଦେଖନ୍ତୁ, ମସଲା ଅଲଗା, ତେଲ ଅଲଗା ହେବାର ଅଛି। ଆଉ ତାପରେ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଘରୋଇ ହିସାବରେ ମୁଁ ରୋଷେଇ ଆପଣଙ୍କୁ ଦେଖେଇବି। ଭଲ ସୁସ୍ଥ ରହିବା ପାଇଁ ଘରୋଇ ରୋଷେଇ ଅତି ପ୍ରଯୁଜ୍ୟ। ଆଉ ଦେଖନ୍ତୁ, ପାଣି ଦେଇଦେଲା ପରେ ସେ ଯେତେବେଳେ ଘୋଡ଼େଇ ଦେବେ ତାକୁ ଭଲସେ, ସିଏ ଫୁଟିବା ପରେ ମାଛ ତା ଦେହରେ ଆପଣ ଛାଡ଼ିବେ। ଆଉ ମାଛଟିକୁ ବେଶୀ ସମୟ ଆପଣ ରଖିବେନି। ଦୁଇ ପ୍ରକାର ଅଛି, ମୋତେ କିନ୍ତୁ ଭଲ ଲାଗେ ମାଛଟା ଟିକେ ଟାଣ ରହିଲେ, ସେଥିପାଇଁ ଅଳ୍ପ ସମୟ ଫୁଟେଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କିଭଳି ମାଛ ଝୋଳ, ମିରିକାଳି ମାଛର ସମ୍ପୂର୍ଣ୍ଣ ଘରୋଇ ପ୍ରକାରର ରୋଷେଇ ମାଛ ଝୋଳ। ବଢ଼ିଆ ସେ ଦେଖନ୍ତୁ, ପୁରା ନାଲି କଲର୍ ଆସୁଛି। ଆପଣ କଲର୍ ବ୍ୟବହାର କରୁଛନ୍ତି, କିନ୍ତୁ ମୁଁ କଲର୍ ବ୍ୟବହାର କରିନି, କେବଳ ଲଙ୍କାଗୁଣ୍ଡ ହିଁ ବ୍ୟବହାର କରିଛି। ମସଲାଟାକୁ ଆପଣ ଭଲସେ କଷିବେ। ଆଉ ଆକୁ ମଧ୍ୟ ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ଆପଣଙ୍କୁ ଦେଖାହେଉଛି ମିରିକାଳି ମାଛର ସୋରିଷ ମସଲା ଝୋଳ। ଆଉ ଆକୁ ଆପଣ ମାଛକୁ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ରୁଟି ବି ସାଙ୍ଗରେ ଖାଇପାରିବେ। ଠିକ୍ ଅଛି, ଚ୍ୟାନେଲକୁ ଆପଣ ଜରୁର ସବସ୍କ୍ରାଇବ୍ କରିବେ। ଇଏ ମୋର ଓଡ଼ିଆର ମାଛ କିଭଳି ରୋଷେଇ ହେଇଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ୟା ପର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଆଗେ ମିଳିବ। ଦେଖିଥିବା ହେତୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର, ବାଏ।